Reporters Today, Odisha's fastest growing web news channel.
ଗାଁ ଓ ଗରିବଙ୍କ ଉନ୍ନତି ପାଇଁ ରାଜ୍ୟ ଓ କେନ୍ଦ୍ର ସରକାର ଅନେକ ଯୋଜନା କରୁଛନ୍ତି। କିନ୍ତୁ ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ସାଗରଗାଁ ପଞ୍ଚାୟତର କୃଷ୍ଣପୁର ମୌଜାର 42ଟି ଆଦିବାସୀ ପରିବାର ସର୍ବନିମ୍ନ ମୌଳିକ ସୁବିଧାରୁ ଏବେ ବି ବଞ୍ଚିତ ଅଛନ୍ତି। ସ୍ୱାଧୀନତାର 72 ପରେ ମଧ୍ୟ ରାସ୍ତାଘାଟ, ପାନୀୟ ଜଳ, ସ୍ୱାସ୍ଥ୍ୟ ଓ ଅଙ୍ଗନବାଡ଼ି ଭଳି ସର୍ବନିମ୍ନ ସୁବିଧାରୁ ଏମାନେ ବଞ୍ଚିତ ଅଛନ୍ତି। ରାଜ୍ୟ ରାଜଧାନୀର ଜିଲ୍ଲା ଖୋର୍ଦ୍ଧା ହୋଇଥିଲା ବେଳେ ଏହି ଜିଲ୍ଲାର ବୋଲଗଡ଼ ବ୍ଲକର ଏହି ଗ୍ରାମକୁ ଦେଖିଲେ ଏହି ଅଞ୍ଚଳର ଏକ ଅନୁନ୍ନତ କିମ୍ବା ପଛୁଆ ଅଞ୍ଚଳ ଭଳି ମନେହୁଏ। ରାଜ୍ୟ ରାଜଧାନୀଠାରୁ ପ୍ରାୟ 70 କିମି ଦୂରରେ ଥିବା ଏହି ଗ୍ରାମଟି ପ୍ରଶାସନ ତଥା ସରକାରଙ୍କ ଦୃଷ୍ଟି ଆଢ଼ୁଆଳରେ ଥିବା ଭଳି ମନେ ହେଉଛି। ଏ ହେଉଛି ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକର କୃଷ୍ଣପୁର ଗ୍ରାମ। ଦୀର୍ଘ 25 ବର୍ଷ ଧରି ଆଦିବାସୀ ପରିବାରମାନେ ଏଠାରେ ବସବାସ କରିଆସୁଥିଲେ ମଧ୍ୟ ଏଠାକୁ ଯାତାୟାତ ପାଇଁ ରାସ୍ତା ସୁବିଧା ନାହିଁ। ପାନୀୟ ଜଳ, ସ୍ୱାସ୍ଥ୍ୟ ସେବା ଏବଂ ଅଙ୍ଗନବାଡ଼ି କେନ୍ଦ୍ର ତ ଦୂରର କଥା। ଏହି ଗ୍ରାମ ଅଞ୍ଚଳକୁ ଦେଖିଲେ ଜଣାପଡ଼ୁଛି, ବିକାଶ ଯେମିତି ଏହି ଗ୍ରାମ ପାଇଁ ସାତ ସପନ। ଯୋଜନା ଯେପରି ରହିଯାଇଛି ସେମାନଙ୍କ ପାଇଁ ଯୋଜନ ଯୋଜନ ଦୂରରେ। ସ୍ଥାନୀୟ ପ୍ରଶାସନ ଏବଂ ଲୋକ ପ୍ରତିନିଧିମାନଙ୍କୁ ବାରମ୍ବାର ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳୁନଥିବା ଲୋକେ କହିଛନ୍ତି।
ଆମେ ଏଠି କୃଷ୍ଣପୁର ଏରିଆରେ ଅଛୁ। ଆମର ପାଣି ଅସୁବିଧା, ରାସ୍ତା ଅସୁବିଧା, ଆଉ ଆମେ ପାଣି ଖାଉଛୁ ଗୋଟେ କୂଅଟେ ତାଡ଼ିକି ଖାଉଛୁ। ଆଉ ଯାଉଛୁ, ଜ୍ୱର କି ରୋଗ ହେଲେ, ବୈରାଗ ହେଲେ ଯାଉଛୁ ହାରି ବି ଆମେ ରାସ୍ତାରେ ଯାଇପାରୁନୁ। ନେଇକି ଗୋଟେ ଯାଉଛୁ, 1 କିଲୋମିଟର ବାଟ ନେଇକି ଟେକିକି ଯାଉଛୁ ନେଇକି।
ବର୍ତ୍ତମାନ ରାସ୍ତା ଫାସ୍ତା କିଛି ନାହିଁ କି ଇନ୍ଦିରାବାସ ପିଲା ପାଣି ସବୁ ଆଜ୍ଞା କିଛି ସୁବିଧା ନାହିଁ। ସେଥିପାଇଁ ଘର ଦ୍ୱାର ବି ବର୍ଷାରେ ଭାଗିକି ବି ପଡ଼ୁଛି, ତା ବି କରିପାରୁନୁ। ଏଠି ତ କିଛି ଚଳିବା ସୁବିଧା ନାହିଁ। ଆଉ ଘର ଦ୍ୱାର କରିକି ଏଇଭଳିଆ ପାଣି ଗଡ଼ିଆ କରିକି ଖାଉଛୁ। ଆଉ ଯାହା ଯୁଆଡ଼େ ଗଲେ ଦୁଃଖ ପତ୍ର କରିକି ଆଣିକି ଖାଉଛୁ।
ଏହି ଗ୍ରାମରେ 42ଟି ପରିବାରର 170 ଜଣ ଲୋକ ବସବାସ କରନ୍ତି। ପଞ୍ଚାୟତ ମୁଖ୍ୟ କାର୍ଯ୍ୟାଳୟଠାରୁ ଏହି ଗ୍ରାମ ପ୍ରାୟ 4 କିଲୋମିଟର। ରୋଗୀ ସେବା ପାଇଁ 2 କିମି ଦୂର ଥିବା ସବୁଦିନିଆ ରାସ୍ତା ପର୍ଯ୍ୟନ୍ତ ଖଟିଆରେ ନେବା ପରେ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଗାଡ଼ି ଦ୍ୱାରା ରୋଗୀଙ୍କୁ ନେବାକୁ ପଡ଼ିଥାଏ। ଜୀବନ ଜୀବିକା ପାଇଁ ଦିନ ମଜୁରୀ କରିବା, ମଜୁରୀ ନ ମିଳିଲେ ଦାଦନ ଖଟିବା ଏମାନଙ୍କ ବଞ୍ଚିବାର ରାହା ପାଲଟିଛି। ଏହି ଗ୍ରାମରେ ଗାଁକୁ କେବଳ ଚଲା ରାସ୍ତା ହିଁ ଭରସା। ପାନୀୟ ଜଳ ପାଇଁ ଗୋଟିଏ ନଳକୂପ ଥିଲେ ମଧ୍ୟ ଏହା ପାନୀୟ ଉପଯୋଗୀ ନୁହେଁ। ଫଳରେ ଲୋକେ ଖୋଲା କୂଅ ଖୋଳି ସେଠାରୁ ପାନୀୟ ଜଳ ସଂଗ୍ରହ କରୁଛନ୍ତି। ପ୍ରଶାସନ ଏବଂ ସରକାର ଏହି ଗ୍ରାମକୁ ରାସ୍ତା, ପାନୀୟ ଜଳ ଯୋଗାଣ ଭଳି ଏଠାରେ ଥିବା ସର୍ବନିମ୍ନ ମୌଳିକ ଆବଶ୍ୟକତାକୁ ପୂରଣ କରିବାକୁ ଗ୍ରାମବାସୀମାନଙ୍କ ସମେତ ସ୍ଥାନୀୟ ଅଞ୍ଚଳର ଲୋକେ ଦାବି କରିଛନ୍ତି।
ତେଣୁ ଏଠି ଯେଉଁମାନେ ରହୁଛନ୍ତି, ଭାରି ଦୁର୍ଦିନ ଅବସ୍ଥା ରହୁଛନ୍ତି। ବହୁତ ଥର ସରକାରଙ୍କୁ ଅନୁରୋଧ କଲେ ମଧ୍ୟ କିଛି ସୁଫଳ ମିଳୁନାହିଁ। ତେଣୁ ଆମେ ଆଶା କରୁଛୁ, ଯଦି ସରକାର ୟାଙ୍କ ପାଇଁ ପାଣି, ରାସ୍ତା ଆଉ ଘରର ସୁବିଧା କରନ୍ତେ, ତାହେଲେ ଏମାନେ ଏଠି ଭଲରେ ରହନ୍ତେ।
ସବୁଠାରୁ ଆଶ୍ଚର୍ଯ୍ୟ କଥା ଯେ ଏହି ଗ୍ରାମର ସମସ୍ୟା ସମ୍ପର୍କରେ ବିଡ଼ିଓ ଜାଣିନଥିଲେ। ଆମ ପ୍ରତିନିଧିଙ୍କ ଠାରୁ ଜାଣିବା ପରେ ସେ ଏଥିପାଇଁ ଆବଶ୍ୟକୀୟ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି।
ଆମର ଆସିଛି ଯେ ଯେଉଁ କୃଷ୍ଣପୁର ଭିଲେଜ ଅଛି ସାଗରଗାଁ ଜିପିର, ସେଇଠି ଗୋଟେ ଡିସ୍ପର୍ସ ପକେଟ୍ ଅଛି, ଯେଉଁଠି ଆମର ST ହାବିଟାଣ୍ଟସ୍ ଅଛନ୍ତି, 40-45 ଘର ଖଣ୍ଡେ ଅଛନ୍ତି। ଯେହେତୁ ସେଟା ଏବେ ରିସେଣ୍ଟଲି ସିଫ୍ଟିଂ ହେଇଛନ୍ତି, ଇୟର୍ସ ଟୁଗେଦର ବାଇ ଆରାଉଣ୍ଡ 10 ଇୟର୍ସରେ ସିଫ୍ଟିଂ ହେଇଛନ୍ତି, ସେଠି ଅଛନ୍ତି ସେମାନେ ଘର କରିକି। ତ ସେଇଟା 2 କିଲୋମିଟର୍ସ ଆୱେ ଅଛି। ତ ମେନ୍ ହାବିଟେସନ୍ରୁ ଡିସ୍ପର୍ସ ହାବିଟେସନ୍ ଥିବା ଯୋଗୁଁ ଆମର ଯେଉଁ ମେନ୍ ସ୍କିମ୍ରେ କଭରେଜ ହେଇପାରିନି ପୂର୍ବରୁ। ତ ଆମେ ଚେଷ୍ଟା କରିବୁ ତାକୁ କେମିତି ଯେଉଁ ଆମର ଏକ୍ଜିଷ୍ଟିଂ ରୋଡ଼ ସ୍କିମ୍ ଅଛି ସେଇଥିରେ କଭର କରିବୁ। ଆଉ ଏ ବିଷୟରେ ଆମେ ଉପରୋକ୍ତ ଅଧିକାରୀଙ୍କର ଦୃଷ୍ଟି ଆକର୍ଷଣ କରିବୁ ଏବଂ ଯାହା ପଦକ୍ଷେପ ନେବା କଥା ସରକାରଙ୍କ ତରଫରୁ ନିଶ୍ଚିତ ଭାବରେ ନେବୁ।
ବୋଲଗଡ଼ରୁ ସୁରେଶ କୁମାର ସାମନ୍ତରାୟଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।